ନମସ୍କାର, ବି ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ଖବର। 2 ବର୍ଷର ପୁଅକୁ ହତ୍ୟା କରିବା ଧମକ ଦେଇ ଛଡାଇ ନେଲେ ସୁନାହାର। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ବଡ଼ସାହି ମାଣତ୍ରୀ ମୁଖ୍ୟ ରାସ୍ତାର କୁରାଢ଼ିଆ ଫାର୍ମ ହାଉସ୍ ନିକଟରେ ଦୁଇ ଭଉଣୀ ନିଜର 2 ବର୍ଷର ପୁଅକୁ ଧରି ସ୍କୁଟିରେ ଯାଉଥିବା ବେଳେ ଦୁଇ ଜଣ ଯୁବକ ବଡ଼ ଭଉଣୀର ମୁଣ୍ଡକୁ ଆଘାତ ଦେଇଥିଲେ। ତାଙ୍କ ବେକରୁ ମଙ୍ଗଳସୂତ୍ରଟି ଛଡ଼ାଇ ନେବା ପରେ ସାନ ଭଉଣୀ ବେକରୁ ଚେନ୍ଟି ଛଡ଼ାଇବା ପାଇଁ ଚେଷ୍ଟା କରିବାରୁ ଦୁଇ ଭଉଣୀ ପ୍ରବଳ ପ୍ରତିରୋଧ କରିଥିଲେ। କିନ୍ତୁ ଶିଶୁଟିକୁ ମାଉସୀ କୋଳରୁ ଛଡ଼ାଇ ନେଇ ତଣ୍ଟିକୁ ଧରି ଜଙ୍ଗଲକୁ ଫିଙ୍ଗିଦେବାର ଧମକ ଦେଇଥିଲେ ଏବଂ ମାଉସୀ ପାଖରୁ ମଧ୍ୟ ଚେନ୍ଟିକୁ ନେଇ ପଳାଇଥିଲେ ଦୁର୍ବୃତ୍ତ। ପୋଲିସ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ମୟୂରଭଞ୍ଜର ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।